ପୁଷ୍ପା 2 ରିଲିଜ ହେଲା, ରେକର୍ଡ ପରେ ରେକର୍ଡ କଲା, କିନ୍ତୁ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଗୋଟିଏ ଅଘଟଣ ଘଟିଲା। ହଠାତ୍ ଫିଲ୍ମର ପ୍ରିମିୟର ଶୋରେ ଅଲୁ ଅର୍ଜୁନ ପହଞ୍ଚି ଯିବାରୁ ଦଳାଚକଟା ହେଲା ଏବଂ ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଯାହା ବି କିଛି ଘଟିଲା ତାହା ଆପଣ ସମସ୍ତେ ଜାଣିଥିବେ ଏବଂ ଏବେ ଏହା ରାଜନୀତିର ମୋଡ଼ ନେଇସାରିଛି। ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି କଂଗ୍ରେସର ରେବନ୍ତ ରେଡ୍ଡି ଏବଂ ଅଲୁ ଅର୍ଜୁନଙ୍କ ଭିତରେ କଥା କଟାକଟି ମଧ୍ୟ ଚାଲିଛି। ଅଲୁ ଅର୍ଜୁନଙ୍କ ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହୋଇଛି। ଆଜି ଅଲୁ ଅର୍ଜୁନ ଚିକଟପଲ୍ଲୀ ଥାନାକୁ ମଧ୍ୟ ଯାଇଥିଲେ, ପୋଲିସ ତାଙ୍କୁ ପଚରାଉଚରା କରିଛି। ଇଏ ପୁରା ଘଟଣାରେ କିଏ ଦାୟୀ ଯେ ଯେତେବେଳେ ଅଲୁ ଅର୍ଜୁନ ପହଞ୍ଚିଲେ ଏ ଭିଡ଼ ହେଲା, ଏ ଭିଡ଼କୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ପୁଲିସର ଥିଲା, ଏଥିରେ ପୁଲିସର ଅବହେଳା ରହିଲା ନା ଅଲୁ ଅର୍ଜୁନ ବିନା ଇନଫର୍ମେସନରେ ବିନା ପୁଲିସର ସହାୟତାରେ ସେଠି ପହଞ୍ଚିଲେ ଏବଂ ଯାହାଫଳରେ ଏତେ ବଡ଼ ଘଟଣା ହେଲା? ଏବଂ ଯୋଉ କଥା ବା ଯୋଉ ପଏଣ୍ଟ ତାଙ୍କ ଆଡ଼କୁ ଉଠିଛି ଯେ ଜଣେ ମହିଳାଙ୍କର ମୃତ୍ୟୁ ପାଇଁ ଅଲୁ ଅର୍ଜୁନଙ୍କର ଏଭଳି ହଠାତ୍ ସେ ଜାଗାରେ ପହଞ୍ଚିଯିବା ହିଁ ଗୋଟିଏ ବଡ଼ କାରଣ ବୋଲି ଯାହା ରେବନ୍ତ ରେଡ୍ଡି କହୁଛନ୍ତି। ଇଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ଏପରିକି ତେଲେଙ୍ଗାନାର ବିଧାନସଭାରେ ମଧ୍ୟ ୟାକୁ ନେଇ କଥା ଉଠିଛି। ମୋ ସହିତ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ରହିଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଅଲୁ ଅର୍ଜୁନକୁ ନେଇ ରାଜନୀତି ମଧ୍ୟ ରହିଛି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଟ୍ୱିଟ୍ କରିଥିଲେ, ରେବନ୍ତ ରେଡ୍ଡି ତାଙ୍କର ମତ ରଖିଛନ୍ତି। ଏପରିକି ଆନ୍ଧ୍ରପ୍ରଦେଶର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସେ ମଧ୍ୟ ଅଲୁ ଅର୍ଜୁନକୁ ନେଇ ନିଜର ମତ ରଖିଛନ୍ତି। ଏବେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଦୁର୍ଘଟଣା ଘଟିଲା, ଦଳାଚକଟା ହେଲା, ଏଥିରେ କ'ଣ ଅଲୁ ଅର୍ଜୁନ ଦାୟୀ?
ଦେଖନ୍ତୁ, ତେଲେଙ୍ଗାନାର ବିଧାନସଭାରେ ଏହାକୁ ନେଇକରି ବିତର୍କ ଚାଲିଛି ଯେ ଜଣେ ମହିଳା ମରିଗଲେ, ତାଙ୍କର 9 ବର୍ଷର ପିଲା ଆଇସିୟୁରେ ପଡ଼ିଛି, ଷ୍ଟାମ୍ପେଡ ହେଲା, ଦଳାଚକଟା ହେଲା, ଯେଉଁ ଜାଗାରେ ଅଲୁ ଅର୍ଜୁନ ହାତ ହଲଉଥିଲେ ଏବଂ ସେଠି ପୁରା ଫିଲ୍ମ ଦେଖିବା ପାଇଁ ଚାହିଁଲେ, ତାଙ୍କ ପାଖରେ ପୋଲିସ ପରମିସନ ନଥିଲା, ପୋଲିସ ଅଫିସରଙ୍କର କଥା ସେ ଶୁଣିଲେ ନାହିଁ, ଜବରଦସ୍ତି ତାଙ୍କୁ ବାହାରକୁ ଆଣିବା ପାଇଁ ପୋଲିସ ଚେଷ୍ଟା କରୁଥିଲା, କିନ୍ତୁ ସେ ଆସିଲେ ଏବଂ ପୁଣି କାର ଉପରେ ଠିଆ ହେଇ ହାତ ହଲେଇଲେ। ଏ ସବୁ ଘଟଣା ଭିଡ଼ ତିଆରି କରିଥିଲା। ଯେହେତୁ ପୋଲିସ କଥା ସେ ମାନିଲେ ନାହିଁ ଏବଂ ଯେହେତୁ ସେ ବିନା ପୋଲିସ ଇନଫର୍ମେସନ ବା ବିନା ପୋଲିସର ପରମିସନରେ ସେ ଜାଗାକୁ ଯାଇଥିଲେ, ସେଇଥିପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଅଲୁ ଅର୍ଜୁନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଅଲୁ ଅର୍ଜୁନ ତାଙ୍କ ଡିଫେନ୍ସରେ ପ୍ରେସମିଟ୍ କରୁଛନ୍ତି। ସେଲିବ୍ରିଟି ବନାମ ସରକାର, ତେଲେଙ୍ଗାନାରେ ଏ ଖବରଟି ବଡ଼ ଜୋରରେ ପ୍ରଚାର ହେଉଛି। କେବଳ ତେଲେଙ୍ଗାନା ନୁହେଁ, ସାରା ଭାରତବର୍ଷରେ ଏ କଥାଟି ଚର୍ଚ୍ଚା ହେଉଛି। 1500 କୋଟି ଟଙ୍କା ପୁଷ୍ପା 2 ଏପର୍ଯ୍ୟନ୍ତ ଆୟ କରିସାରିଲାଣି, 1500 କୋଟି ଟଙ୍କା। ବାହୁବଳୀ 2500 କୋଟି ଟଙ୍କା ରୋଜଗାର କରିଥିଲା ବକ୍ସ ଅଫିସରେ। ଇଏ ବୋଧହୁଏ ବାହୁବଳୀକୁ ଟପି ଯାଇପାରେ। ଏବଂ ଅଲ୍ଲୁ ଅର୍ଜୁନ ହେଉଛନ୍ତି ସାରା ଭାରତବର୍ଷର ଚର୍ଚ୍ଚିତ ଅଭିନେତା, ଆଉ ସେତିକି ବେଳେ ସରକାରୀ କଳ ତାଙ୍କ ବିରୁଦ୍ଧରେ ଠିଆ ହେଉଛି। ତେଲେଙ୍ଗାନାରେ କଂଗ୍ରେସ ସରକାର ଅଛି, ରେବନ୍ତ ରେଡ୍ଡି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ତେଲେଙ୍ଗାନାର ବିଧାନସଭାରେ ପ୍ରଶ୍ନ ଉଠୁଛି, ସେତେବେଳେ ରେବନ୍ତ ରେଡ୍ଡି କହୁଛନ୍ତି, "What type of person? ତମେ କେମିତିକା ଲୋକ? ଯେତେବେଳେ ଗୋଟିଏ ସ୍ତ୍ରୀ ଲୋକ ମରିଗଲା, ଗୋଟିଏ ପିଲା ଆଇସିୟୁରେ ପଡ଼ିଛି, ସେତେବେଳେ ସେଲିବ୍ରିଟି ମାନେ ଯାଇ ଅଲ୍ଲୁ ଅର୍ଜୁନଙ୍କୁ କହୁଛନ୍ତି ଯେ ସମବେଦନା ଜଣାଉଛନ୍ତି, ତାଙ୍କ ଘରେ ପହଞ୍ଚୁଛନ୍ତି, ତାଙ୍କୁ ଆଶ୍ୱାସନା ଦଉଛନ୍ତି। ଯେତେବେଳେ ଗୋଟେ ଲୋକ ମରିଗଲା ଦଳାଚକଟା ଭିତରେ, ଯେତେବେଳେ ଗୋଟେ ପିଲା ଆଇସିୟୁରେ ପଡ଼ିଛି, ସେତେବେଳେ ତାଙ୍କର ଜୀବନର କିଛି ମୂଲ୍ୟ ନାହିଁ? କମନ ମ୍ୟାନଙ୍କର କ'ଣ ଜୀବନର ମୂଲ୍ୟ କିଛି ନାହିଁ? ଏଠି ସେଲିବ୍ରିଟିଙ୍କୁ ନେଇକରି ଚାଲିବ ଆମ ସମାଜ, ଆଉ ଏଠି ଯିଏ ସାଧାରଣ ଲୋକଟିଏ ହଇରାଣ ହବ, ମରିଯିବ, ତା ଜୀବନର ମୂଲ୍ୟ କିଛି ନାହିଁ? ଏଇ ପ୍ରଶ୍ନ ଉଠେଇଛନ୍ତି ସରକାର। ସାଧାରଣ ଜନତା, ସାଧାରଣ ଲୋକ ବନାମ ସେଲିବ୍ରିଟି। ସେଲିବ୍ରିଟି ତାଙ୍କ ପାଇଁ ତାଙ୍କର ପପୁଲାରିଟି ଥାଇପାରେ ଏବଂ ତାଙ୍କ ପାଇଁ ଗୋଟେ ଭାବପ୍ରବଣତା ସୃଷ୍ଟି ହେଇପାରେ। ପୁଷ୍ପା 2 ଦେଖି ଆପଣ ବହୁତ ଖୁସି ହେଇପାରନ୍ତି, କିନ୍ତୁ ଗୋଟିଏ ସାଧାରଣ ମଣିଷର ଜୀବନର ମୂଲ୍ୟ ଅଛି କି ନାହିଁ? ସେଥିପାଇଁ କହୁଛନ୍ତି, "What type of person? ଆପଣ କେମିତିକା ଲୋକ? ଆପଣ କେମିତି ତା ଭିତରକୁ ପଶିଗଲେ?" ଏବଂ ପୋଲିସ କହୁଛି ପାଖ ଥିଏଟରରୁ ଲୋକ ସବୁ ଆସି ଗଦା ହେଇଗଲେ ପୁଷ୍ପା 2ର ଚର୍ଚ୍ଚିତ ଅଭିନେତା ଅଲୁ ଅର୍ଜୁନକୁ ଦେଖିବା ପାଇଁ। ଭିଡ଼ ଏମିତି ହେଲା ଯେ ଦଳା ଚକଟା ହେଲା ଏବଂ ଜଣେ ସ୍ତ୍ରୀ ଲୋକ ମରିଗଲା। ତେଣୁ କମନ ମ୍ୟାନର ଲାଇଫକୁ ନେଇ ରେବନ୍ତ ରେଡ୍ଡି ପ୍ରଶ୍ନ କରୁଛନ୍ତି।
ବିରୋଧୀ ଦଳର ନେତାମାନେ ସରକାରଙ୍କୁ ଗାଳି ଦେଉଛନ୍ତି ଯେ ତମେ ଆକ୍ଟରଙ୍କ ପଛରେ କାହିଁକି ପଡ଼ିଛ। ଏବଂ ଅଲୁ ଅର୍ଜୁନ ବାରମ୍ବାର କହୁଛନ୍ତି ଯେ ମୋର କିଛି ଭୁଲ ନାହିଁ, ମୋତେ ଯେତେବେଳେ କୁହାଯାଇଛି ବାହାରକୁ ଆସିବା ପାଇଁ ମୁଁ ପଳେଇ ଆସିଛି। କିନ୍ତୁ ଏସବୁ ବାଦେ କେତୋଟି କଥା ଆମେ ମନେ ରଖିବା ପାଇଁ ପଡ଼ିବ ଯେ ଏଇ ଯେଉଁ ପୁରା ଡିବେଟ୍ ଚାଲିଛି ସେଲିବ୍ରିଟି ବନାମ ସରକାର, ଯେ ପ୍ରକୃତରେ ସରକାର ଠିକ୍ କହୁଛନ୍ତି ନା ଅଲୁ ଅର୍ଜୁନ ଠିକ୍ କହୁଛନ୍ତି, ସେତିକି ବେଳେ ମୋ ମନକୁ କେତେ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ପୋଲିସ ଜଣେ ଚର୍ଚ୍ଚିତ ଅଭିନେତା ପୁଷ୍ପା 2କୁ ନେଇ ଏତେ ବଡ଼ ଚାଲିଛି କଥା ଚାଲିଛି ସାରା ଭାରତ ବର୍ଷରେ, ଏବଂ ଅଲ୍ଲୁ ଅର୍ଜୁନଙ୍କର ପ୍ରୋଫାଇଲ କ'ଣ, ପୁଷ୍ପା 2 ଆଗରୁ କିଭଳି ରେକର୍ଡ ତିଆରି କରିଥିଲା, ଏବେ ପୁଣି ରେକର୍ଡ କରିବା ପାଇଁ ଯାଉଛି, ଏବଂ ଏଇଭଳି ଗୋଟିଏ ଘଟଣା ଘଟିପାରେ, ଏଥିପାଇଁ ପୋଲିସର ଇଣ୍ଟେଲିଜେନ୍ସ କାମ କରୁଥିଲା କି ନାହିଁ? ପୋଲିସ ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ସ୍କ୍ୱାଡ ଗଠନ କରିଥିଲା କି ନାହିଁ? ଏବଂ ଅଲ୍ଲୁ ଅର୍ଜୁନଙ୍କୁ ଯଦି ମନା କରାଯାଇଥାନ୍ତା, ସେ କ'ଣ ଜବରଦସ୍ତି ଆସିପାରିବେ? ଆପଣ ଦେଖନ୍ତୁ, ପ୍ରିଭେଣ୍ଟିଭ ଆରେଷ୍ଟ କରିଦେଉଛି ପୋଲିସ। ଆଜି ପ୍ରାଇମ ମିନିଷ୍ଟର ଗୋଟିଏ ଜାଗାକୁ ଯିବେ, ସେଠି ଗଣ୍ଡଗୋଳ ହେଇପାରେ, ତା ପୂର୍ବରୁ ପୋଲିସ ସଜାଗ ରହୁଛି କି ନା ନାହିଁ? ଯଦି ସନ୍ଧ୍ୟା ଥିଏଟରକୁ ଆସୁଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ଗୋଟିଏ ବଡ଼ ଭିଡ଼ ହେଇପାରେ ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ନହେଲେ ତାଙ୍କୁ ମନା କରାଯିବ ତମେ ଆସିପାରିବ ନାହିଁ, ପୋଲିସ ସେତେବେଳେ କରୁଥିଲା କ'ଣ? ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ? ଏ ପ୍ରଶ୍ନ ସରକାରଙ୍କ ପାଇଁ ରହିବ। ଦ୍ୱିତୀୟ କଥା ହେଉଛି, ଯଦି ବି ପୋଲିସ ବ୍ୟବସ୍ଥା ଢିଲା ଅଛି ବା ସରକାରୀ କଳ ବିଫଳ ହେଇଛି, ସେତେବେଳେ ସେଲିବ୍ରିଟିଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସିବ। ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ପପୁଲାରିଟି ମୋର ଅଛି, ମୁଁ ଏଇଟା ଜାଣିଛି, ଲୋକ ବଢ଼ି ବଢ଼ି ଯାଉଛନ୍ତି, ତ ଏଇ ଭିଡ଼ ଭିତରେ ମୁଁ ଭିଡ଼କୁ ଦେଖି ଏନ୍ଜୟ କରିବି ନା ଲୋକଙ୍କର ନିରାପତ୍ତା କଥା ଚିନ୍ତା କରିବି? ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖୁଛନ୍ତି, ମନେ କରନ୍ତୁ ବା ଜଣେ ଭିଆଇପି ଆସୁଛନ୍ତି ଏବଂ ଦେଖାଯାଉଛି ଯେ ସିକ୍ୟୁରିଟିରେ କିଛି ଗୋଟେ ଢିଲା ହେଉଛି, ପୋଲିସ ଆସି କାନରେ କହୁଛି ଯେ ଆପଣ ପଳେଇ ଯାଆନ୍ତୁ, ଏ ଜାଗା ଆଉ ନିରାପଦ ନୁହେଁ, ଲୋକ ଦଳାଚକଟା ଆରମ୍ଭ କଲେଣି, ସେତେବେଳେ ପ୍ରଥମ କାମ ହେଉଛି ସେ ଜାଗା ଛାଡ଼ି ପଳେଇ ଆସିବା। ଫିଲ୍ମ ହିଟ୍ ହେବ ବୋଲି ବହୁ ସମୟ ଧରି ସେ ଜାଗାରେ ରହିବା, ଫିଲ୍ମ ଦେଖିବା, ବାହାରେ ଲୋକଙ୍କର ଭିଡ଼ ଜମିବା ଏବଂ ଲୋକଙ୍କ ପାଖକୁ ଗାଡ଼ି ଭିତରକୁ ଆସି ହାତ ହଲେଇବା, ଏସବୁ ଲୋକଙ୍କୁ ଉତ୍ସାହିତ କରିଛି ଅଧିକରୁ ଅଧିକ ଆସିବା ପାଇଁ, ଫଟୋଗ୍ରାଫ ନେବା ପାଇଁ, ସେଲ୍ଫି ନେବା ପାଇଁ। ଭିଡ଼ ବଢ଼ିଯାଇଛି ଆଉ ଆର ଶିକାର ହେଇଛନ୍ତି ଜଣେ ଅସହାୟ ମହିଳା। ମହିଳା ଆଉ ଶିଶୁ ଆମ ସମାଜରେ ସବୁବେଳେ ଅବହେଳିତ। ଏମାନେ ଫିଜିକାଲି ଷ୍ଟ୍ରଙ୍ଗ ନୁହନ୍ତି, ଶାରୀରିକ ବଳ ଏମାନଙ୍କ ପାଖରେ ନାହିଁ। ଗୋଟେ ମହିଳାର କେତେ ଶକ୍ତି ଅଛି ଏତେ ବଡ଼ ଭିଡ଼ ଭିତରେ, ଏବଂ ଗୋଟେ ଛୋଟ ଛୁଆର କେତେ ବଡ଼ ଶକ୍ତି ଅଛି ଏ ଭିଡ଼ ଭିତରେ ଯଦି ସେ ପଡ଼ିଯିବ? ତେଣୁ ମହିଳା ଆଉ ଛୁଆମାନେ ସବୁବେଳେ ବିପର୍ଯ୍ୟୟ ସମୟରେ ସେମାନେ ଶିକାର ହେଇଥାନ୍ତି। ସେଥିପାଇଁ ମହିଳାମାନଙ୍କୁ ସୁରକ୍ଷା ଦିଆଯାଏ, ଶିଶୁମାନଙ୍କୁ ସୁରକ୍ଷା ଦିଆଯାଏ। ତେଣୁ ସେଲିବ୍ରିଟିଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଭିଡ଼ ଯଦି ବଢ଼ୁଛି, ଯଦି ଲୋକପ୍ରିୟତା ଅଛି, କିନ୍ତୁ ସେଠି କମର୍ସିଆଲ ଆଙ୍ଗେଲରେ ମୁଁ ଯେତେ ସମୟ ହାତ ହଲେଇବି ମୋ ଫିଲ୍ମ ସେତେ ହିଟ୍ ହେବ, ଲୋକ ସେତେ ସଂଖ୍ୟାରେ ଉତ୍ସାହିତ ହେବେ, ବଡ଼ ଧରଣର ହାଇପ୍ କ୍ରିଏଟ୍ ହେବ, ଏଭଳି ମାନସିକତା ଯଦି କୌଣସି ସେଲିବ୍ରିଟିଙ୍କ ପାଇଁ ଆସେ, ତା ସାଧାରଣ ଜୀବନ ପାଇଁ ବିପଦ ସୃଷ୍ଟି କରେ। ଅଲୁ ଅର୍ଜୁନ ହୋଇପାରନ୍ତି, ବଡ଼ ବଡ଼ ଷ୍ଟାର ହେଇପାରନ୍ତି, ସେମାନଙ୍କର ଗୋଟିଏ ସାମାଜିକ ଅଙ୍ଗୀକାରବଦ୍ଧତା ରହିବା ଉଚିତ ଯେ ମୁଁ ଏଇ ସମାଜ ଭିତରୁ ତିଆରି ହେଇଛି, ଲୋକମାନେ ମୋତେ ସମ୍ମାନ ଜଣାଉଛନ୍ତି, ଲୋକମାନଙ୍କ ମୋତେ ଭଲ ପାଉଛନ୍ତି, ତାର ଅର୍ଥ ନୁହେଁ ମୁଁ ଦଳା ଚକଟା ପାଇଁ ବାଟ ତିଆରି କରିବି। ତେଣୁ ଏଇ ଯେଉଁ ଡିବେଟ୍ ଚାଲିଛି, ଏ ଡିବେଟ୍ର ସବୁ ଦିଗକୁ ଦେଖିଲା ବେଳକୁ ଦୁଇଟି କଥା ମନକୁ ଆସୁଛି ଯେ ପୋଲିସ ସରକାରୀ କଳ କାହିଁକି ଅନୁମାନ କରିପାରୁନଥିଲା ଯେ ଏଭଳି ଏକ ଦଳାଚକଟା ହେବ, ଏବଂ ଯେତେବେଳେ ଲୋକ ବଢ଼ୁଛନ୍ତି, ଦଳାଚକଟାର ଆଶଙ୍କା ହେଉଛି, ସେତେବେଳେ ସେ ସେଲିବ୍ରିଟି ଜଣକ ଅଲ୍ଲୁ ଅର୍ଜୁନ, ଚର୍ଚ୍ଚିତ ଅଭିନେତା, ସେ ଜାଗା ଛାଡ଼ିଦେବା ଉଚିତ ଥିଲା। ଏବଂ ଏହାର ରେଜଲ୍ଟ କ'ଣ ହେଲା? ଫିଲ୍ମ ତ ହିଟ୍ ହେଲା, 1500 କୋଟି ଟଙ୍କା ମିଳିସାରିଲାଣି ଅଲ୍ଲୁ ଅର୍ଜୁନଙ୍କ ଟିମ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ କ'ଣ ଦେଖୁଛୁ ଯେ ଗୋଟେ ପବ୍ଲିକ ସେଫ୍ଟି ନେଇ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। ଆଉ ସବୁଦିନ ପାଇଁ ଏ ପ୍ରଶ୍ନ ରହିଥିବ ଯେ ସେଲିବ୍ରିଟିର ଦାୟିତ୍ୱ କ'ଣ, ଲୋକଙ୍କ ଯେଉଁ ଭଲ ପାଇବା ତାର ପ୍ରତ୍ୟୁତ୍ତରରେ ଆମେ ତାଙ୍କୁ କ'ଣ ଦେଉଛୁ, ତାଙ୍କୁ ନିରାପତ୍ତା ଦେଉଛୁ। ଇଏ ଘଟଣା ଭାରତ ଇତିହାସରେ, ଫିଲ୍ମ ଇତିହାସରେ ଗୋଟିଏ ବଡ଼ ଉଦାହରଣ ହେଇ ରହିବ, ଯେତେବେଳେ ସେଲିବ୍ରିଟିଙ୍କର ଦାୟିତ୍ୱବୋଧ ଏବଂ ସରକାରଙ୍କର ବିଫଳତା, ଏ ଦୁଇଟି ଦିଗକୁ ଏ ସୂଚନା ଦେବ। ଆପଣ ଯେତେ ବଡ଼ ଲୋକପ୍ରିୟ ଅଭିନେତା ହେଲେ ବି ଆପଣ ସବୁବେଳେ ଚିନ୍ତା କରିବେ ଯେ ମୋ ଲୋକପ୍ରିୟତା ଯୋଗୁଁ ଦଳା ଚକଟା ନ ହଉ।
ମୋ ଲୋକପ୍ରିୟତା ଯୋଗୁଁ ସେଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ନ ହଉ ଯେଉଁଠି ଜଣେ ସ୍ତ୍ରୀ ଲୋକର ଜୀବନ ଚାଲିଯିବ। ଆଉ ପୋଲିସର କାମ ହେଉଛି ନଜର ରଖିବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି କି ନାହିଁ ତା ଉପରେ ନଜର ରଖିବା। ଆଉ ସେଲିବ୍ରିଟି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଏମାନେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସମସ୍ତଙ୍କ ପାଇଁ ଆଇନକୁ ସମାନ ଢଙ୍ଗରେ ଲାଗୁ କରିବା ହେଉଛି ସରକାରଙ୍କର ଦାୟିତ୍ୱ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବା ଅନ୍ୟ କୌଣସି ଉଦ୍ଦେଶ୍ୟ ରଖି ପୋଲିସ ନିଷ୍କ୍ରିୟ ହେଇଯିବ, ପରବର୍ତ୍ତୀ ସମୟରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯିବ, ଏଗୁଡ଼ିକ ଯେତେବେଳେ ଆସୁଛି ଆଉ ଏକଥା ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିତର୍କ ବଢ଼ୁଛି, ବିବାଦ ବଢ଼ୁଛି ଯେ ପ୍ରକୃତରେ କିଏ ଭୁଲ କରିଥିଲା। ତେଣୁ ମୁଁ ଯାହା କହିଲି, ଦୁଇଟି କଥା ସବୁଦିନ ପାଇଁ ମନେ ରହିବ: ଜଣେ ସେଲିବ୍ରିଟିର ଦାୟିତ୍ୱବୋଧ କ'ଣ ହେବା ଉଚିତ, ଆଉ ସରକାର ବା ପୋଲିସର ପ୍ରଶାସନର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଯେ ଆଗକୁ ଅନୁମାନ କରିବ ଯେ କ'ଣ ହେବା ପାଇଁ ଯାଉଛି ଏବଂ ସେ ସେଲିବ୍ରିଟି ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନଙ୍କୁ ଅଟକେଇବ ସାମାଜିକ ନିରାପତ୍ତା ପାଇଁ।
ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଖାସ କରି ଯଦି ଆପଣ ଆନ୍ଧ୍ର ଏବଂ ତାମିଲନାଡୁର ରାଜନୀତିକୁ ଲକ୍ଷ୍ୟ କରୁଥିବେ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଡେପୁଟି ସିଏମ୍ ପବନ କଲ୍ୟାଣ ରହିଛନ୍ତି। ପୂର୍ବରୁ ଯେତେବେଳେ ଆନ୍ଧ୍ର ଏବଂ ତେଲେଙ୍ଗାନା ଡିଭାଇଡ ହେଇନଥିଲା, ସେ ସମୟରେ ଏନ୍ଟିଆର୍ ମଧ୍ୟ ଥିଲେ। ତାମିଲନାଡୁରେ ଜୟଲଳିତା, ଏମଜିଆର୍, କରୁଣାନିଧି ମଧ୍ୟ ରହିଛନ୍ତି। ଇଏ ସମସ୍ତେ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ମାନେ ରାଜନୀତି କରନ୍ତି। ଏମାନେ ସମସ୍ତେ ପୂର୍ବରୁ ବଡ଼ ବଡ଼ ଆକ୍ଟର ମଧ୍ୟ ରହିଛନ୍ତି। ଆପଣଙ୍କୁ ଲାଗୁଛି ଏଇ ଯୋଉ ବିବାଦ ସୃଷ୍ଟି ହୋଇଛି ତେଲେଙ୍ଗାନାରେ, ଏହା ତେଲେଙ୍ଗାନାର କଂଗ୍ରେସ ପାଇଁ ଏବଂ ତେଲେଙ୍ଗାନାର ରାଜନୀତିରେ ଅଲୁ ଅର୍ଜୁନଙ୍କୁ ପ୍ରବେଶ କରାଇବ ଏବଂ ଗୋଟେ ନୂଆ ପାର୍ଟି ତିଆରି କରିବେ ବା ଅଲୁ ଅର୍ଜୁନ ରାଜନୀତି ଭିତରକୁ ପ୍ରବେଶ କରିବେ? କାରଣ ଇଏ ପୁରୁଣା ଇତିହାସ କହୁଛି ଏଇ ବେଲ୍ଟର ଯେ ଏଠି ବଡ଼ ବଡ଼ ଆକ୍ଟର ମାନେ ରାଜନୀତି କରିଛନ୍ତି।
ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଜଣଙ୍କର ଲୋକପ୍ରିୟତା ଅଛି, ତା ଅର୍ଥ ନୁହେଁ ଯେ ସେ ଭଲ ନେତା ହେଇଯିବେ। ବହୁତ ଲୋକପ୍ରିୟତା ଥିବା ସତ୍ତ୍ୱେ ଅମିତାଭ ବଚ୍ଚନ ଭାରତବର୍ଷର ରାଜନୀତିରେ ତିଷ୍ଠି ପାରିନଥିଲେ। ତାଙ୍କ ସ୍ତ୍ରୀ ବହୁତ ଦିନ ଧରି ରହିଲେଣି ରାଜ୍ୟସଭାରେ, ଜୟା ବଚ୍ଚନ। କିନ୍ତୁ ଅମିତାଭ ବଚ୍ଚନ ଥରେ ମାତ୍ର ଥରୁଟିଏ ପାଇଁ ଏମ୍ପି ବନିଥିଲେ, କିନ୍ତୁ ଅଧାରୁ ସାଂସଦ ପଦ ଛାଡ଼ି ଦେଇଥିଲେ। ତେଣୁ ସାଉଥରେ ଫିଲ୍ମ ଷ୍ଟାରଙ୍କ ପ୍ରତି ବଡ଼ ଦୁର୍ବଳତା ରହିଛି, ଏହା ସତ। ତାର ଅର୍ଥ ନୁହେଁ ଯେ ଆପଣ ନେତା ବନିଯିବେ। ନେତା ବନିବେ କି ନାହିଁ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ଗୋଟେ କଜ୍କୁ ଧରି, ରେବନ୍ତ ରେଡ୍ଡି ଗୋଟିଏ କଜ୍କୁ ଧରି ଫାଇଟ୍ କରୁଛନ୍ତି ଏବଂ ସେଇଟା ବି ଗୋଟେ ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ସତରେ ପପୁଲାରିଟି ଅଛି ବୋଲି କ'ଣ ଜଣେ ଷ୍ଟାମ୍ପେଡ୍ ପାଇଁ, ଦଳା ଚକଟା ପାଇଁ ଗୋଟେ ପରିବେଶ ତିଆରି କରିବେ? ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ ଇମୋସନକୁ ନେଇକରି ଲଢ଼ୁଛନ୍ତି, କମନ ମ୍ୟାନ୍ର ଇମୋସନ। ରେବନ୍ତ ରେଡ୍ଡି କହୁଛନ୍ତି ଯେ ସେ ଗୋଟେ ସାଧାରଣ ଲୋକ, ସେ ସେଲିବ୍ରିଟି ନୁହଁ। ସେଲିବ୍ରିଟିଙ୍କ ପାଖରେ ପଇସା ଅଛି, ସେଲିବ୍ରିଟିଙ୍କ ପାଖରେ ଲୋକପ୍ରିୟତା ଅଛି, ତା ମାନେ ନୁହେଁ ଯେ ସେଠି ଗୋଟେ ସ୍ତ୍ରୀ ଲୋକର ଦଳା ଚକଟାରେ ଜୀବନ ପଳେଇବ, ଗୋଟେ ପିଲା ଯାଇକରି ଆଇସିୟୁରେ ପଡ଼ିବ। ତେଣୁ ସେଲିବ୍ରିଟିର ଦାୟିତ୍ୱବୋଧ କ'ଣ? ପୋଲିସର କଥା କାହିଁ ସେ ମାନିନଥିଲେ? ଏ ଯେଉଁ ପ୍ରଶ୍ନଟା ଉଠାଉଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାକୁ କାଉଣ୍ଟର କରିବା ପାଇଁ ଯାହା କହୁଛନ୍ତି ଅଲ୍ଲୁ ଅର୍ଜୁନ, ତାହା ମଧ୍ୟ ଗୋଟିଏ ବିବାଦ ତିଆରି କରୁଛି ଯେ ମୁଁ ଏକଥା କରିନାହିଁ। କିନ୍ତୁ ସେଠି ଆଇନର ଉର୍ଦ୍ଧ୍ୱକୁ ଯାଇକରି ଆପଣ ଲକ୍ଷ୍ୟ କରିବେ ଯେ କଥାଟା ବିଗୁଡ଼ୁଛି, ଶାନ୍ତି ବ୍ୟାହତ ହେଉଛି, ଲୋକ ଜମା ହେଉଛନ୍ତି। ଏତେ ଲୋକ ଏ ପରିବେଶ ଭିତରେ ଯଦି ଏକାଠି ହେଇଯାଆନ୍ତି, ବହୁତ ଗୁଡ଼ିଏ ଲୋକ ଆସିଯାଆନ୍ତି, ପରିସ୍ଥିତି ଆଗକୁ ଖରାପ ହେବ କି ନାହିଁ? ଆଉ ଫିଲ୍ମ ହିଟ୍ ହେବା ପାଇଁ ଯଦି ମୁଁ ଅଧିକରୁ ଅଧିକ ସମୟ ସେଠି ଦେବି, ବସିକରି ଫିଲ୍ମ ଦେଖିବି, ଚାରିଆଡ଼େ ହାଇପ୍ କ୍ରିଏଟ୍ କରିବି, ଫିଲ୍ମଟା ତ ହିଟ୍ ହେବ ହେଲା, କିନ୍ତୁ ସାଧାରଣ ଲୋକଙ୍କର ଜୀବନ ଗଲା। ତେଣୁ ଏହାର ରାଜନୈତିକ ଦିଗଟି କ'ଣ, ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତେଲେଙ୍ଗାନାର ରାଜନୀତି ସରଗରମ ହେଇଛି ଯେତେବେଳେ ସରକାର ତାଙ୍କ ପକ୍ଷ ରଖୁଛନ୍ତି ଆଉ ଅଲ୍ଲୁ ଅର୍ଜୁନ ତାଙ୍କ ପକ୍ଷ ରଖୁଛନ୍ତି।
ତେଲେଙ୍ଗାନାରେ ଦୁଇ ପୁଷ୍ପାଙ୍କ ଭିତରେ ଲଢ଼େଇ, ଜଣେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ ପୁଷ୍ପା ଏବଂ ଆଉ ଜଣେ ତେଲେଙ୍ଗାନାର ରାଜନୀତିରେ ହିରୋ ସାଜିଥିବା ରେବନ୍ତ ରେଡ୍ଡି। ଏବଂ ଘଟଣା ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ରିଲିଜ ସମୟରେ ଯେଉଁ ଘଟଣା ହୋଇଥିଲା ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇ ତେଲେଙ୍ଗାନାର ରାଜନୀତି ସରଗରମ ହେଉଛି। ଅଲୁ ଅର୍ଜୁନ ଆଜି ଥାନାକୁ ମଧ୍ୟ ଯାଇଛନ୍ତି। ଏ ଘଟଣା ଉପରେ ଆମର ନଜର ରହିବ ଏବଂ ଏହାର ଅପଡେଟ୍ ନେଇ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି ଏବଂ ଅଧିକରୁ ଅଧିକ ଆମ ଭିଡ଼ିଓ ଗୁଡ଼ିକୁ ସେୟାର କରିବା ପାଇଁ, ଲାଇକ୍ କରିବା ପାଇଁ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।